ମେନ୍ କରି ଆମର ଦାବି ଗୋଟେ ପୂରଣ ହେଇଛି ବୋଲେ କେବଳ ଯେଉଁଟାକି ଇନ୍ସୁରାନ୍ସ ପାଇଁ ଡ୍ରାଇଭର ଭାଇମାନେ ଆମେ ବହୁତ ମାନେ ଜୋରରେ ଲାଗୁଥିଲୁ। ତ ଇନ୍ସୁରାନ୍ସଟା ଆଜି 4 ଲକ୍ଷ, ଯେଉଁ ଡ୍ରାଇଭର ଭାଇମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ 4 ଲକ୍ଷ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁ ଆଂଶିକ କ୍ଷତି, ଯେଉଁ ଭାଇମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ ତାଙ୍କୁ 80,000 ଏବଂ ଏମିତି କିଛି ସ୍କିମ୍ ଅଛି।
ତ ଆପଣମାନେ ଖୁସି? ଆପଣମାନେ ଏଥିରେ ଯେଉଁ ଦାବି ଥିଲା ଆପଣଙ୍କର ହେଇଛି କି?
ଗୋଟେ ଜିନିଷ ଆଜି ବାପା ମୋ ପୁଅ ବୋଲିକି କୁଳେଇ ନେଲେ, ଏତିକିରେ ଆମେ ଖୁସି ଅଛୁ ନିଶ୍ଚୟ, କିନ୍ତୁ ଆହୁରି ବହୁତ ଦାବି ଆମର ରହିଯାଇଛି, ଯେଉଁଟାକି ସେଥିପାଇଁ ଟିକେ ମନ
ନାଇଁ, ଆଗାମୀ ଦିନରେ ଆପଣମାନଙ୍କର ଆନ୍ଦୋଳନରେ ଜନସାଧାରଣ ଯେମିତି ହନ୍ତସନ୍ତ ନ ହୁଅନ୍ତି, ହଇରାଣ ହରକତ ନ ହୁଅନ୍ତି।
ମୁଁ କହୁଛି ଭାଇ, ଆଗାମୀ ଦିନରେ କୌଣସି ଡ୍ରାଇଭର ଭାଇ ହଇରାଣ ନ ହୁଅନ୍ତି। ଦେଖୁଛନ୍ତି ଭାଇମାନେ, ସେ ମିଡ଼ିଆ ବାଲା କେମିତି କହୁଛି, ଜନସାଧାରଣ କେମିତି ହଇରାଣ ନ ହୁଅନ୍ତି। ତ ତାକୁ ଦେଖାଯାଉ ନାହିଁ, ଯେଉଁ ଟିକେ ଟିକେ କଥାରେ ଘରେ ପାଣି ପଶିଗଲେ, କରେଣ୍ଟ କାଟିଦେଲେ ଡ୍ରାଇଭରମାନଙ୍କୁ ହଇରାଣ କରନ୍ତି ରାସ୍ତାରେ ଟାୟାର ଫାୟାର ଜାଳିକି, ସେଗୁଡ଼ା ଯେମିତି ନ କରନ୍ତି। ଦେଖୁଛନ୍ତି ଭାଇମାନେ, ମିଡ଼ିଆ ବାଲା କେମିତି କହୁଛି, କୋଉ ଭଳିଆ କ୍ୱେଶ୍ଚନ୍ କରୁଛି, କ'ଣ ଭାବୁଛି ସେ ଡ୍ରାଇଭର ଭାଇମାନଙ୍କୁ? ଆଁ, ଡ୍ରାଇଭର ଭାଇମାନେ ଯେଉଁ ହଇରାଣ ହରକତ କରିଥିଲେ ଜନସାଧାରଣଙ୍କୁ, ତୁମେ କଲେ କିଳା, ଆମେ କଲେ ଲୀଳା, ନା କ'ଣ?
ଆମେ ତ ନିଶ୍ଚୟ ସବୁ ସମୟରେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ହଇରାଣ ନ ହେବେ। କିନ୍ତୁ ଏ ଯେଉଁ ବୋର୍ଡ଼ ଫୋର୍ଡ଼ ଗଠନ ଏଇଟା କିଛି ସମୟ ରହିଗଲା, ବୋର୍ଡ଼ ଗଠନ ହୋଇପାରିନି। ତ ବୋର୍ଡ଼ ଗଠନ ହେଲା ପରେ ଆହୁରି ଖୁସି ହେବୁ। ବର୍ତ୍ତମାନ ବି ଖୁସି ନିଶ୍ଚୟ ଅଛୁ ଆଉ ଧନ୍ୟବାଦ ବି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ଡ୍ରାଇଭର ଗୋଟେ ଡେଥ୍ ହେଇଗଲା ପରେ ତାକୁ ଇନ୍ସୁରାନ୍ସ ଟିକେ ମିଳିପାରୁନଥିଲା, ଆଜି ଇନ୍ସୁରାନ୍ସ ଗୋଟେ ମିଳିବାର ବାଟ ଫିଟିଛି।
ହଉ, ଧନ୍ୟବାଦ।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଆଉ ଏକତା ମହାମନ୍ତ୍ରୀ ଜଣେ ସଦସ୍ୟ। ତ ଆଜି ଆମେ ନିହାତି ଖୁସି ହେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଡ୍ରାଇଭର ସମାଜର କୌଣସି ଗୋଟେ ସ୍ଥାନ ନଥିଲା, ଆଜି ପ୍ରଥମ କରିକିରି ଆମର ଡ୍ରାଇଭର ସମାଜ ପାଇଁ ଗୋଟେ ଡିକ୍ଲେୟାର ହେଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିପାଇଁ ଆମେ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ କରିବୁ ଆଉ ନିହାତି ସମ୍ମାନିତ କରିବୁ ଆମେ। ଆଉ ଆମର ଯେଉଁ ବୋର୍ଡ଼ ଗଠନ ହେଲା ପରେ ଆଉ ଯେଉଁ କିଛି ବାକି ରହିଲା, ନିହାତି ତାର ଆମେ ଯେଉଁ ଡ୍ରାଇଭର ଭାଇମାନେ ଆମେ ବୋର୍ଡ଼ରେ ରହିବୁ, ରହିକି ତାର କିନ୍ତୁ ଆଗାମୀ ଦିନରେ ଡ୍ରାଇଭରମାନଙ୍କର ସୁଫଳ ଯାହା ହେଇପାରିବ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି ଏବଂ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ଼ ପ୍ରସ୍ତାବକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟର ଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବୋର୍ଡ଼କୁ ପ୍ରାରମ୍ଭିକ ଭାବରେ ଅନୁମୋଦନ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ବୋର୍ଡ଼ ପଞ୍ଜୀକରଣ, ଶୁଳ୍କ ଗ୍ରହଣ, ଯାନ ମାଲିକ ଅବଦାନ ଏବଂ ଅନ୍ୟାନ୍ୟ ଉତ୍ସ ପାଣ୍ଠିରୁ ସଂଗ୍ରହ କରି ଏହି ଯୋଜନାକୁ ପରିଚାଳନା କରିବେ। ପ୍ରାରମ୍ଭରେ ପରିବହନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ନିମ୍ନଲିଖିତ ସୁବିଧା ପ୍ରାବଧାନ କରାଯାଇଛି। ଏକରେ, ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କ ଲାଗି ଏବଂ କର୍ମଚାରୀମାନଙ୍କ ମନୋନୀତ ବ୍ୟକ୍ତିକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ପ୍ରଦାନ କରାଯିବ। ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର ଭାଇମାନେ କିମ୍ବା କର୍ମଚାରୀମାନେ 1,50,000 ଟଙ୍କା ଲେଖା ପ୍ରଦାନ କରାଯିବ। ସାଧାରଣ ମୃତ୍ୟୁ ମାମଲାରେ ମନୋନୀତ ବ୍ୟକ୍ତିକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ପ୍ରତ୍ୟେକ ଯୋଜନାରେ ସେମାନେ ଅଗ୍ରାଧିକାର ପାଇବା ଲାଗି ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟର ଯାନ ଡ୍ରାଇଭର ଓ କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଏଥି ନିମନ୍ତେ ଗଠିତ ହେବାକୁ ଥିବା କଲ୍ୟାଣ ବୋର୍ଡ଼ରେ ସରକାରୀ ସଦସ୍ୟଙ୍କ ସହିତ ମୋଟର ପରିବହନ ଡ୍ରାଇଭର କର୍ମଚାରୀମାନଙ୍କର ପ୍ରତିନିଧିମାନେ ମଧ୍ୟ ସଦସ୍ୟ ରହିବେ। ବୋର୍ଡ଼ର କ୍ଷମତା, ଏହି କାର୍ଯ୍ୟଗୁଡ଼ିକ ଏହି ଯୋଜନାରେ ବୟାନ କରାଯାଇଛି। ମୁଁ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ମୁଁ ଆଶା ରଖୁଛି ଯେ ଏହି ବୋର୍ଡ଼ ଗଠନ ଦ୍ୱାରା ଯେଉଁ ଯେଉଁ ଡ୍ରାଇଭର ଭାଇମାନେ ଏଥିରେ ସାମିଲ ହୋଇପାରିବେ ଏବଂ ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ କର୍ମଚାରୀମାନେ ସାମିଲ ହୋଇପାରିବେ, ନିଶ୍ଚିତ ଭାବରେ ସେମାନେ ଉପକୃତ ପାଇପାରିବେ। ଏ ଯୋଜନା ଆଜି ନିଷ୍ପତ୍ତି ବିଭାଗ ଦ୍ୱାରା ନିଆଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନିଷ୍ପତ୍ତି କ୍ରମେ ଆଜି ବିଭାଗ ଅନୁମୋଦନ କରାଯାଇଛି। ଆଜି